ଗଲେ ବରଗଡ଼ର ଧନୁଯାତ୍ରା। ଶନିବାର ବେଲହୁ ବସବା ଧନୁଯାତ୍ରା କମିଟିର ବୈଠକ। ହେଲେ ଇତାର ଆଘନୁ ମହାପ୍ରୟାଣ ଗାଡ଼ିଥି ମଲାଦିହି ଲଦି ନେବାର ବାବଦେ ଲାଞ୍ଚ ନେବାର ଅଭିଯୋଗ ହେଇଛେ ଧନୁଯାତ୍ରାଥି କଂସ ବାହାରୁଥିବାର ହୃଷୀକେଶ ଭୋଇଙ୍କର ବିରୋଧରେ। ଜିଲ୍ଲା ମୁଖିଆ ଡାକ୍ତରଖାନାନ ମହାପ୍ରୟାଣ ଗାଡ଼ି ଚଲାଉଥିବାର ହୃଷୀକେଶଙ୍କର ବିରୋଧରେ ଆସିଥିବାର ଅଭିଯୋଗ ବାବଦେ ଯାଞ୍ଚ ଚାଲିଛେ। ହେଲେ ସେ କଂସ ବାହାରୁଥିବାର ଲାଗି ଆଏବା ଧନୁଯାତ୍ରାଥି ତାହାକୁ ପାଟ୍ ମିଲବାର କଥା କି ନେଇ, ସେ ବାବଦେ ଚର୍ଚ୍ଚା ଜୋର ଧରିଛେ। ବ୍ୟୁରୋ ରିପୋର୍ଟ, ଲୋକର ଖବର।
ଦେଖୁନ୍ ଆଜ୍ଞା, ଗୁଟେ ବରଗଡ଼ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା ଯେନ୍ଟାକି ୱାର୍ଲଡ ଫେମସ୍ ହେ, ଆଜକା ବରଗଡ଼ ବଦନାମ ହେଇଛେ ବେଲେ ଖାଲି ସେ ହୃଷୀକେଶ ଭୋଇ କଂସର ଲାଗି ହିଁ ବଦନାମ ହେଇଛେ। ସବୁ ମିଡ଼ିଆ ଚ୍ୟାନେଲ୍, ପୂର୍ବ ଓଡ଼ିଶାର ଲୋକ, ପଶ୍ଚିମ ଓଡ଼ିଶାର ଲୋକ, ସବୁ ଲୋକ ଜାନି ସାରିଲେନ ଯେ ବରଗଡ଼େ ଗୋଟେ କରପ୍ଟେଡ୍ ଲୋକ ଅଛେ, ଯିଏକି ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା ଚଲାସି କଂସ ହେଇକରି। ତ ଆମେ ଯେତେବେଳେ କଂସ ସେ ହେସି, ଆମେ ତାହାକୁ ପୁରା 11 ଦିନ ତକ ଜୁହାର କରସୁଁ, କାରଣ ସେତେବେଳେ କଂସ ରାଜ ଚଲସି। ତ ଆମେ ମାନେ ବରଗଡ଼ବାସୀ ଲୋକ ତଥା ୱାର୍ଲଡ ଫେମସ୍, ବାହାରୁ ବି ଲୋକ ଆଇଲା ଲୋକ, ଗୋଟେ କରପ୍ଟେଡ୍ ଲୋକଟାକେ କେନ୍ତି କରି ତାକର ରଜା ବୋଲିକରି ମାନବେ, ସେଟା ଗୋଟେ ନିନ୍ଦନୀୟ କଥା ଏ। ଆଉ ଦୁଇ ନମ୍ବର କଥା ହେଲା, ଗୋଟେ କଳାକାରକେ ବଦଲେଇ ଦେଲେ କମିଟିର ଅସୁବିଧା କାଣା ହଉଛେ? ଆମେ ବାର ବାର କହି ସୋସିଆଲ ମିଡ଼ିଆରେ, କେନ୍ସି ନ୍ୟୁଜ୍ ଚ୍ୟାନେଲ ମାଧ୍ୟମରେ କହି ଆସୁଛୁ କି ବାର ବାର ଆପଣ କଂସକେ ବଦଲେଇ ଦଉନ୍, କଂସ ନାଁରେ ନାନାଦି ଏଲିଗେସନ ଆଉଛେ। ସେମାନେ ଏଇ ଥରେ ମାଫ କର, ଏଇ ଥରେ ମାଫ କର ବୋଲି ଗଲା ଥରୁ ନ ହେଲା, 2 ବରଷ ହେଲା ନା ଏନ୍ତା କରି ଆସୁଛନ୍। ତ ଗୋଟେ ମୃତ୍ୟୁ ପରିବାରନୁ ପଇସା ଆନିକରି ସେ ଖାଇବାରଟା, ସେ ପଇସା ରଖବାରଟା ତାହାକୁ ଟିକେ ଲାଜ ନା ଲାଗଲା କେଁ? ଯେ କି ଆମେ ମାନେ ବି ଦେଖିଗଲେ କହେମୁ କି ଲୋକ ବି ଦେଖିଗଲେ ଧନୁଯାତ୍ରା କହିବେ ଯେ ଏଇଟା ସେ କଂସ କାଁ ବୋ ଯେ ପଇସା ମାଗୁଥିଲା। ତ ବରଗଡ଼ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରାରେ ଆମେ କାଁ ଯେ ସେ କଂସକେ ରଖମୁ? ଆଉ ଦୁଇ ନମ୍ବର କଥା ହେଲା, କମିଟି କାଁ ଯେ ସେ କଂସକେ ବାହାର ନା କରବାର? କାଣା ପଶ୍ଚିମାଞ୍ଚଳରେ, କାଣା ପଶ୍ଚିମ ଓଡ଼ିଶାରେ କଂସର ଅଭାବ ଅଛି କେଁ? ଏକ ସେ ଏକ କଳାକାର ଅଛନ୍, ଇହାଦେ ବି ଯେ କି ବି ବିନା ସ୍କ୍ରିପ୍ଟରେ ବି କଂସ ଭୂମିକା କରିପାରିବେ 10 ଦିନ ଧରିକରି। ତ ସେମାନେ ମାନେ ସେ କଳାକାରକେ କାଁ ଯେ ନା ଆନବାର କି? ହୃଷୀକେଶ ଭୋଇ କମିଟିକେ ବୋଧେ ପଇସା ପତର ଦଉଛନ୍ କି ଜିଲ୍ଲା ପ୍ରଶାସନକେ ପଇସା ପତର ଦଉଛନ୍, ଲାଞ୍ଚ ଦଉଛନ୍, ସେଥିର୍ ଲାଗି ବୋଲିକରି ସେ ତାକୁ ବଦଲା ନା ହେବାର ଆମର ଯେନ୍ଟା ଆଶା। ନଚେତ୍ ସେମାନଙ୍କର ଭିତରେ କାଣା ଗୋଟେ ମଧୁଚନ୍ଦ୍ରିକା ଥିବା, ସେଥିର୍ଲାଗି ବଦଲା ନା ହେବା। ଏଇଟା ଘୋର ନିନ୍ଦାଜନକ କଥା। ଆପଣ ଦେଖିଥିବେ, ବଡ଼ ବଡ଼ ଗଣମାଧ୍ୟମରେ ବି ଖବର ପ୍ରସାରଣ ହେଲାନ ଯେ ଗୋଟେ ସରକାରୀ ଗାଡ଼ିର ଡ୍ରାଇଭର, ମହାପ୍ରୟାଣ ଗାଡ଼ିର ଡ୍ରାଇଭର, ଯେ ଡେଡ୍ ବଡିରେ ମଲା ମନୁଷ୍ୟକେ ବି ଅନ୍ୟାୟ ଅତ୍ୟାଚାର କରବା ଲାଗି ସେ ନାଇଁ ଛାଡ଼ଲେ, ଆଉ କଂସ ଭୂମିକାରେ ଯଦି ସେମାନେ ରହିକରି ଯଦି ଆଗାମୀ ଦିନ କେନ୍ତା ଯଦି ବରଗଡ଼ ଜିଲ୍ଲାରେ ଚାନ୍ଦା ମାଗବେ, ତ ତାହାକୁ ମୀନା ବଜାର ହଉ କି ଫାଷ୍ଟଫୁଡ ଆଇଟମ ଯେନ୍ ଲଗା ହେସି, ସେ ଜାଗା ମାନଙ୍କୁ ଚାନ୍ଦା ଅସୁଲ କରବାର ଲାଗି ସେ କମିଟି ବାଲେ ତାହାକୁ ଚାର୍ଜ ଦେଇଦଉନ୍ ଯେ ଚାନ୍ଦାଟା ଭଲ ଅସୁଲ କରି ପାରୁଛନ୍, ଲୋକନୁ ପଇସା ନେଇ ପାରୁଛନ୍, ପଇସାଟା ଭଲସେ ଅସୁଲ କରବେ ବୋଲି ଆମର ଆଶା ହେ।